ଆମେ ଦେଖିଥିଲେ କ'ଣ ନା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାରେ କ'ଣ ଜାଣିଥିଲେ ନା ବିଘଟନ ପ୍ରତିକ୍ରିୟା ହେଲା ଗୋଟେ ଜିନିଷ ଭାଙ୍ଗିକି ଅନେକ ଜିନିଷ ଉତ୍ପାଦ ମିଳିଥାଏ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହୁ। ବିଘଟନ ପ୍ରତିକ୍ରିୟା ପାଇଁ ତାପ, ଆଲୋକ ଆଉ ବିଦ୍ୟୁତ ଶକ୍ତି ଦରକାର ହେଇଥାଏ। ବିଘଟନ ପ୍ରତିକ୍ରିୟାର ଉଦାହରଣ ବି ଜାଣିଥିଲେ। ତୁମେ ସମୀକରଣ ଦେଖିଲେ ବି ଜାଣିପାରିବ, ପ୍ରତିକାରକ ପଟେ କମ୍ ଥିବ, ଉତ୍ପାଦକ ପଟେ ଅଧିକ ଥିବ। ଇଏ ହେଲା ବିଘଟନ। ଆଉ ଲାଷ୍ଟରେ କ'ଣ କହୁଥିଲି ନା ସିଲଭର କ୍ଲୋରାଇଡ଼କୁ ଯଦି ସୂର୍ଯ୍ୟ କିରଣରେ ରଖିବ, ସିଏ କ'ଣ ହେଇଯିବ ନା ସିଲଭର ଅଲଗା ହେଇଯିବ ଆଉ କ୍ଲୋରାଇଡ଼ ବି ଅଲଗା ହେଇଯିବ। ସିଲଭର କ୍ଲୋରାଇଡ଼ ଆମ ରୂପା ପାଉଁଜି ବି କଳା, ସୂର୍ଯ୍ୟକିରଣ ପଡ଼ିଲେ କଳା ପଡ଼ିଯାଏ। ଏଇ ଗୁଣ ଯୋଗୁଁ କ'ଣ ହୁଏ ନା ତାପ ଶକ୍ତି ପାଇବା ଦ୍ୱାରା ସିଲଭର କ୍ଲୋରାଇଡ଼ଟା କଳା ରଙ୍ଗରେ ପରିବର୍ତ୍ତନ ହେଇଯାଏ, ତା ରଙ୍ଗଟା ଉଡ଼ିଯିବ, ଅଲଗା ହେଇଯିବ, ଭାଙ୍ଗିଯିବ। ତ ଏଇ ଧର୍ମକୁ ଅବଲମ୍ବନ କରି ଆମର କଳା ଧଳା ଫଟୋ ତିଆରି କରାଯାଏ। କଳା ଧଳା ଫଟୋ ତିଆରି କରିବା ପାଇଁ ଏଇ ସମୀକରଣଟା କରାଯାଏ। ପିଲେ, କ'ଣ ହୁଏ ନା ଆମ ଫଟୋକୁ ନେଇକି ସିଲଭର କ୍ଲୋରାଇଡ଼ ଗୋଟେ ଜିନିଷ ଏଇଟା, ଆମ ରଙ୍ଗୀନ ଫଟୋକୁ ନେଇକି ସିଲଭର କ୍ଲୋରାଇଡ଼ ଗୋଟେ କଠିନ ଜିନିଷ, ସଲିଡ଼ ଲେଖା ହେଇଛି, ଆମ ଫଟୋ ଉପରେ ଏଇଟା ଘଷାଯାଏ। ଫଟୋ ଉପରେ ଏଇଟା ଘଷିଲେ ନେଇକି ଆକୁ ଖରାରେ ରଖାହେବ। ଖରା ରଖାହେଲେ କ'ଣ ହେବ ନା ୟାର ଧର୍ମ ହେଲା କଳା ପଡ଼ିଲା ମାନେ କଳା ପକାଇଦେବ। ତ ଆମ ସେଇ ଯେଉଁ ପାଉଁଜି କଳା ପକାଇ ଦେଉଛି ଯେମିତି, ଆମ ଫଟୋକୁ ସେମିତି କଳା ପକାଇଦେବ। କଳା ପକାଇବା ଦ୍ୱାରା ଆମର କଳା ଧଳା ଫଟୋ ତିଆରି କରାଯାଏ। ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ବୁଝିହେଲା। ଆମେ ଏବେ ଆଜି ଏଇ ଭିଡ଼ିଓରେ ପଢ଼ିବା ବିସ୍ଥାପନ ଆଉ ଦୌତ ବିସ୍ଥାପନ ପ୍ରତିକ୍ରିୟା। ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟା ପାଞ୍ଚ ପ୍ରକାରର: ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଆଉ ଦୌତ ବିସ୍ଥାପନ। ଏବେ ଯିବା ବିସ୍ଥାପନ ପ୍ରତିକ୍ରିୟାକୁ। ପିଲେ, ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଦେଖ, ଉଦାହରଣ ଦେଖିଲେ ଭଲ ଜାଣିପାରିବ। Zn plus CuSO4। ଏଠି ଦେଖ, ଇଏ ଗୋଟେ ଯୌଗିକ ଆଉ ଇଏ ଗୋଟେ ମୌଳିକ, ଦୁଇଟା ଜିନିଷ ମିଶିଲେ, ଦୁଇଟା ଜିନିଷ ମିଶିଲେ, ଦୁଇଟା ଜିନିଷ ଦେଲେ। ତେଣୁ ଇଏ ନା ତ ସଂଶ୍ଳେଷଣ ନା ତ ବିଘଟନ, ମାନେ ଉତ୍ପାଦକ ପଟେ ଯେତିକି ପ୍ରତିକାରକ ପଟେ ବି ସେତିକି, ଉତ୍ପାଦକ ଯେତିକି ପ୍ରତିକାରକ ସେତିକି। ତ ଏଠି କିଛି ଯୋଡ଼ି ହେଉନି, କିଛି ଭାଙ୍ଗୁନି, କେବଳ କ'ଣ ହେଉଛି? ସ୍ଥାନର ପରିବର୍ତ୍ତନ ହେଉଛି। ଦେଖ, ଗୋଟେ CuSO4ରୁ SO4ଟା ଅଲଗା ହେଉଛି, ଅପସାରିତ ହେଉଛି। ଅପସାରିତ ମାନେ ଅଲଗା ଅଲଗା ହେଇକି ୟା ସହିତ ମିଶିବ। ଗୋଟେ ଯୌଗିକରୁ ଗୋଟେ ମୌଳିକ ଅଲଗା ହେଇକି ଆଉ ଗୋଟେ ସହିତ ମିଶିବ। ଦେଖ, ଏଠି ବି ସେମିତି ହେଇଛି, Pb plus CuCl2, Cl2ଟା ଅଲଗା ହେଇଯାଇଛି, ଏଇ ଯୌଗିକରୁ ଅଲଗା ହେଇକି ୟା ସହିତ ମିଶିଛି, ସ୍ଥାନର ପରିବର୍ତ୍ତନ ହେଇଛି। ଗୋଟିଏ ଯୌଗିକରୁ ଏକ ମୌଳିକର ଅପସାରିତ ହୋଇକି ଅନ୍ୟ ଏକ ସହିତ ବିସ୍ଥାପନ ହେବାକୁ ଆମେ କ'ଣ ବିସ୍ଥାପନ କହୁ। ଦେଖ, Fe plus CuSO4, SO4ଟା ଅଲଗା ହେଇକି, ଏଥିରୁ ଅଲଗା ହେଇକି ୟା ସହିତ ମିଶିଯାଇଛି, ସିୟୁଟା ଅଲଗା ହେଇଛି, ସବୁଥିରୁ ସିୟୁ ଦେଖ ଅଲଗା ହେଇଛି, କପରଟା ଅଲଗା ହେଇଯାଇଛି। ଇଏ କପରଟା ଗୋଟେ ଯୌଗିକ ଥିଲା, ଇଏ ଗୋଟେ ଯୌଗିକ ଥିଲା, ଏଥିରୁ ଇଏ କ'ଣ କଲା? ନିଜ ଟାଇଟେଲ୍ ପଛପଟେ ଯେଉଁ ନିଜ ଟାଇଟେଲଟା ଥିଲା ନା, ଟାଇଟେଲଟା ଆଉ ଜଣଙ୍କୁ ଦେଇଦେବ। ମାନେ ଗୋଟିଏ ୟାର ସଂଜ୍ଞା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକରୁ ଗୋଟିଏ ମୌଳିକ ଅପସାରିତ ହୋଇ ଅନ୍ୟ ଏକ ମୌଳିକରେ ବିସ୍ଥାପନ ହୁଏ, ତାହାକୁ ଆମେ କହୁ ବିସ୍ଥାପନ। ଏଠି କ'ଣ ହୁଏ? ସ୍ଥାନର ପରିବର୍ତ୍ତନ ହୁଏ। ଏଠି ଗୋଟେ ମୌଳିକଟା ଅପସାରିତ ହେଲା, ଆଉ ଗୋଟେ ଜାଗାକୁ ପଳେଇଲା, ତେଣୁ ଇଏ ହେଲା ବିସ୍ଥାପନ। ବୁଝିହେଲା? ଗୋଟେ ମୌଳିକଟା ଅପସାରିତ ହେଲା, ଅନ୍ୟ ଏକ ଯୌଗିକକୁ ଗଲା। ZnCuSO4, SO4ଟା Zn ପାଖକୁ ଆସିଲା ହାରି, ସିୟୁଟା ଅଲଗା ହେଲା। ଏଥିରେ ସେମିତି Pb plus CuCl2, Cl2ଟା ଅଲଗା ହେଇକି Pb ପାଖକୁ ପଳେଇଲା, ସିୟୁଟା ଅଲଗା ହେଲା। ମାନେ ୟା ଟାଇଟେଲ୍ ଏଥିରୁ ଗୋଟେ ଯୌଗିକଟା ଅପସାରିତ ହେଇକି ପଳେଇ ଆସିବ। ଏଠି କ'ଣ ହେଉଛି ନା ଗୋଟେ ଜଣକଠୁ ଗୋଟେ ଜିନିଷ ଚେଞ୍ଜ। ଦେଖ, ସି ଏଇଟା ଏଠିକି ଆସିଲା, SO4ଟା ଏଠିକି ଆସିଲା, ଇଏ ଏଠିକି ଆସିଲା। ଦେଖ, ଏହା ହେଇଛି FeSO4। ବିସ୍ଥାପନ ପ୍ରତିକ୍ରିୟା ମାନେ ଗୋଟିଏ ଯୌଗିକରୁ ଗୋଟିଏ ମୌଳିକ ଅପସାରିତ ହେବ ବା ଗୋଟେ ଟାଇଟେଲ୍ ଅଲଗା କରିକି ସେ ଆଉ ଜଣଙ୍କୁ ଦେଇଦେବ, ଗୋଟିଏ କେବଳ ଜଣକ ପାଖକୁ ଆସିବ, ଗୋଟିଏ ମୌଳିକର ବିସ୍ଥାପନ ହେବ। ଇଏ ବିସ୍ଥାପନ ହେଇକି ଏଠିକି ପଳେଇ ଆସିବ, ତାକୁ ଆମେ କହିବା ବିସ୍ଥାପନ। ବୁଝିହେଲା? ଗୋଟିଏ ମୌଳିକରୁ, ଗୋଟିଏ ଯୌଗିକରୁ ପ୍ରତିକାରକ ପଟେ ଥିବା ଗୋଟିଏ ଯୌଗିକରୁ ଗୋଟିଏ ମୌଳିକ ଅପସାରିତ ହୋଇ ଅନ୍ୟ ଏକ ମୌଳିକ ସହିତ ମିଶିବାକୁ ବା ବିସ୍ଥାପିତ ହେବାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁ। ଜିଙ୍କ ଯଦି କପର ସଲଫେଟ୍ ସହିତ ମିଶେ, SO4 copper sulphate, Cu ହେଲା କପର, SO4 ହେଲା ସଲଫେଟ୍। ମନେ ରଖ, SO4 sulphate, ଓ ହେଲା ଅକ୍ସାଇଡ଼, OH ଥିଲେ ହାଇଡ୍ରୋକ୍ସାଇଡ଼। ତ zinc plus CuSO4 copper sulphate ସହିତ ମିଶିଲେ କ'ଣ ହେବ ନା ଜିଙ୍କ ସଲଫେଟ୍, ସଲଫେଟ୍ଟା ଜିଙ୍କ ପାଖକୁ ପଳେଇ ଆଇଲା ଆଉ କପରଟା ଅଲଗା ହେଇଗଲା। ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କ'ଣ ବିସ୍ଥାପନ ପ୍ରତିକ୍ରିୟା ଦେଖିଲେ ବି ଜାଣିପାରିବ। ଏପଟେ ସଂଶ୍ଳେଷଣ ନୁହେଁ, କାରଣ କିଛି ମିଶିଲେ କିଛି ଯୋଡ଼ି ହେଉନି। ଏପଟେ ଦୁଇଟା ଥିଲା, ଏପଟେ କିଛି ଭାଙ୍ଗୁନି ବି, ଗୋଟେ ଜିନିଷ ଭାଙ୍ଗୁନି। କ'ଣ ହେଉଛି? ଖାଲି ସ୍ଥାନର ପରିବର୍ତ୍ତନ ହେଇଯାଉଛି। ଏଇ ZnSO4ରୁ SO4ଟା ପଳାଉଛି Zn ପାଖକୁ, ହେଲା କି? ଦେଖ, ଆମେ ଯଦି ଗୋଟେ ଲୁହା କଣ୍ଟା, ଗୋଟେ କଳଙ୍କି ଲାଗିଯାଇଥିବା ଲୁହା କଣ୍ଟାକୁ ବାଲି କାଗଜରେ ଘଷିଦେଲେ କେଉଁ ରଙ୍ଗ ହେବ? ବାଦାମୀ ରଙ୍ଗ ହେବ। ଗୋଟେ ଲୁହା କଣ୍ଟାକୁ କ'ଣ କରିବା? ବାଲି କାଗଜରେ ଘଷିଦେବା। ଘଷି ଦେଇକି ନେଇକି କପର ସଲଫେଟ୍, କପର ସଲଫେଟ୍ ପିଲେ ନେଳିଆ ରଙ୍ଗର ଗୋଟେ ଜିନିଷ। କପର ସଲଫେଟ୍ ଗୋଟେ ଗ୍ରୀନ୍ କଲର୍ ଜିନିଷକୁ ଆମେ କପର ସଲଫେଟ୍ କହିବା। କପର ସଲଫେଟ୍ ହେଲା ଗ୍ରୀନ୍ କଲର୍, ଏଇଟା ହେଲା ବାଦାମୀ ରଙ୍ଗର। ଆମେ ଯଦି ଲୁହା କଣ୍ଟାକୁ କ'ଣ କରୁଛେ, ଲୁହା କଣ୍ଟାକୁ ଯଦି ଆମେ ଘଷି ଦେଉଛେ ବାଲି କାଗଜରେ, ସେଠୁ ବାଦାମୀ ରଙ୍ଗର ହେଇଥିବ। ଯଦି ଆମେ ଆକୁ ନେଇକି ଗୋଟେ CuSO4, ଗୋଟେ CuSO4 ହେଉଛି ନୀଳ ରଙ୍ଗର ଦ୍ରବଣଟେ, ଏଇଟା ଗୋଟେ ପାଣିରେ ମିଶିକି ଥିବ ନୀଳ ରଙ୍ଗ ଦ୍ରବଣ। ଏଇ ଦ୍ରବଣରେ ଯଦି ଆମେ ଲୁହା କଣ୍ଟାକୁ ବୁଡ଼େଇ ଦେବା ପିଲେ, କ'ଣ ହେବ? ଲୁହା କଣ୍ଟାଟା ବାଦାମୀ ଥିଲା, ବର୍ତ୍ତମାନ ଇଏ ବାଦାମୀ ହେଇଯିବ, କିନ୍ତୁ ଇଏ କ'ଣ ହେଇଯିବ ନା ଗ୍ରୀନ୍ ହେଇଯିବ ରଙ୍ଗଟା। ୟା ରଙ୍ଗଟା ୟା ପାଖକୁ ପଳେଇବ, ୟା ରଙ୍ଗଟା ୟା ପାଖକୁ ପଳେଇ ଆସିବ, ବିସ୍ଥାପନ ଚେଞ୍ଜ ହେଇଯିବ। ଦେଖ, FeSO4 ferrous sulphate ଆଉ କପର ହେଇଯିବ। ତା ମାନେ କ'ଣ ହେଲା? ଇଏ ସଲଫେଟ୍ ଅଲଗା ହେଇଗଲା। ସଲଫେଟ୍ ଅଲଗା ହେବା ଯୋଗୁଁ ଲୁହା କଣ୍ଟାଟା ନୀଳ ହେଇଯିବ ଆଉ ୟାର ବାଦାମୀ ଯେଉଁ ଗୁଣ୍ଡ ଗୁଡ଼ା ୟା ଦେହରେ ମିଶିଯିବ। ଆକୁ ହିଁ କୁହାଯାଏ ବିସ୍ଥାପନ। ବିସ୍ଥାପନ ମାନେ ଟାଇଟେଲ୍ ଚେଞ୍ଜ କରିଦେବ। ଦେଖି ତୁମେ ଯେଉଁଥିରେ ଦେଖିବ ଟାଇଟେଲ୍ ଚେଞ୍ଜ ହେଇଯାଇଛି, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବିସ୍ଥାପିତ ହେଇକି ପଳେଇ ଯାଇଛି ଗୋଟେ ମୌଳିକ, ସିଏ ହେଲା ବିସ୍ଥାପନ। ବୁଝିହେଲା? ଗୋଟେ ମୌଳିକରୁ ଗୋଟିଏ ଯୌଗିକରୁ ଗୋଟେ ମୌଳିକ ଅପସାରଣ ହେଇକି ଆଉ ଜଣଙ୍କ ପାଖକୁ ଗଲା।
ଉଦାହରଣ ଦେଇପାରିବ Fe plus CuSO4, FeSO4 plus Cu। ୟା ଉପରେ ବି ତୁମର ଗୋଟେ ପରୀକ୍ଷା ଅଛି, ଯେଉଁ ପରୀକ୍ଷାଟା ଦେଇଛି, ତିନିଟା ଲୁହା କଣ୍ଟା ନେବ, କପର ସଲଫେଟ୍ରେ ବୁଡ଼େଇବ। କପର ସଲଫେଟ୍ରେ ବୁଡ଼େଇଲେ କ'ଣ ହେବ? କପର ସଲଫେଟ୍ ଗ୍ରୀନ୍ ଥିବ। ବର୍ତ୍ତମାନ ଲୁହା କଣ୍ଟାକୁ ଯଦି ବୁଡ଼େଇବ କପର ସଲଫେଟ୍ରେ, ଲୁହା କଣ୍ଟାଟା ଗ୍ରୀନ୍ ହେଇଯିବ, ଏଇ ଲୁହା କଣ୍ଟାର କଲର୍ଟା ୟା ପାଖକୁ ପଳେଇବ, ବାଦାମୀ ହେଇଯିବ। ଇଏ ବାଦାମୀ ହେଇଯିବ, ଇଏ ହେଇଯିବ ନୀଳ। ଆକୁ ହିଁ କୁହାଯାଏ ବିସ୍ଥାପନ। I think ତୁମେମାନେ ବୁଝିପାରିଥିବ। ଏ ବିସ୍ଥାପନରେ କ'ଣ ହେଲା ନା ଦେଖ, ଗୋଟିଏ କେବଳ ଚେଞ୍ଜ ହେଇଗଲା, ଗୋଟେ ଟାଇଟେଲ୍ ଚେଞ୍ଜ ହେଇକି ୟା ପାଖକୁ ପଳେଇଲା। ଏବେ ଦୌତ ବିସ୍ଥାପନ ମାନେ କ'ଣ ନା ଦୌତ ବିସ୍ଥାପନ ହେଲା ଡବଲ। ଡବଲ ମାନେ ୟା ଟାଇଟେଲଟା ଦେଖ, ଦେଖିଲେ ଜାଣିପାରିବ, ୟା ଟାଇଟେଲ ୟା ପାଖକୁ ପଳେଇବ, ୟା ଟାଇଟେଲ ୟା ପାଖକୁ। ଦେଖିବା ଦୌତ ବିସ୍ଥାପନର, ତୁମେ ଆଗ ଦେଖିଦିଅ, ଗୋଟେ ଉଦାହରଣ ଦେଖିଦେଲେ ଜାଣିପାରିବ। ଦେଖ, Na2SO4 ଆଉ BaCl2 କ'ଣ ଦେଉଛି ଦେଖ। ବି ଏ ପାଖରେ କ'ଣ ଥିଲା? Cl2। ଦେଖ, ବି ଏ ପାଖକୁ SO4 ପଳେଇଲା, ୟାର ଟାଇଟେଲ୍ ୟା ପାଖକୁ ପଳେଇଲା, ଆଉ Cl2ଟା NaCl ପାଖକୁ ପଳେଇଲା। ଦେଖ, ଏନ୍ ଏ ପାଖକୁ Cl2। ଦେଖ, Cl2ଟା ଏଇଟା ୟା ପାଖକୁ ପଳେଇ ଆସିଲା, ଏଇଟା ୟା ପାଖକୁ ପଳେଇଲା, ଦୁଇ ଜଣ ଯାକ ବିସ୍ଥାପନ ହେଲେ। ଯେଉଁ ଦୁଇଟା ଜିନିଷ ବିସ୍ଥାପନ ହେଉଥିବାରୁ ଡବଲ ବିସ୍ଥାପନ ହେଉଛି, ଇଏ ୟା ପାଖକୁ, ଇଏ ତା ପାଖକୁ, ନିଜ ନିଜର ଟାଇଟେଲ୍ ଚେଞ୍ଜ କରୁଥିବାରୁ ଆକୁ ଆମେ ଦୌତ ବିସ୍ଥାପନ କହୁ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯୌଗିକ ଗୁଡ଼ିକ ନିଜ ନିଜର ମୌଳିକକୁ ଅପସାରିତ କରି ଅନ୍ୟକୁ ଦେଇଦିଅନ୍ତି, ତାକୁ ଆମେ ଦୌତ ବିସ୍ଥାପନ କହୁ। ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହୁଏ। ଦେଖ, ଇଏ ଅଲଗା ହେବ, ଭାଙ୍ଗିବ ମାନେ ଅଲଗା ହେବ ନା, ଇଏ ପ୍ଲସ୍ ଇଏ ମାଇନସ୍, ଇଏ ପ୍ଲସ୍ ମାଇନସ୍ ହେବ, ତ ୟା ମାଇନସ୍ ୟା ପାଖକୁ ପଳେଇବ, ୟା ମାଇନସ୍ ୟା ପାଖକୁ, ଅଲ୍ଟରନେଟ୍ ହେଇଯିବ। ଅଲ୍ଟରନେଟ୍ ହେବାକୁ ଆମେ ଦୌତ ବିସ୍ଥାପନ କହୁ, ମାନେ ଡବଲ ଥର ବିସ୍ଥାପନ ହେବ। ଗୋଟେ ଯୌଗିକରୁ ମୌଳିକ ଗୁଡ଼ିକ ଅଲଗା ହେଇକି ଅନ୍ୟ ଏକ ମୌଳିକ ପାଖକୁ ପଳେଇବେ। ଦେଖ, Na2SO4ରେ କ'ଣ ହେଲା ନା SO4ଟା ବି ଏ ପାଖକୁ ପଳେଇଲା, Cl2ଟା Na2 ପାଖକୁ ପଳେଇ ଆସିଲା। ଏମିତିଆ ପ୍ରତିକାରକକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟାକୁ ନା ଦୌତ ବିସ୍ଥାପନ କହିବା। ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୋଇଥାଏ। ଆଉ ଏଇଟା ଜିନିଷ ମନେ ରଖ, ଏଥିରେ ଅବକ୍ଷେପ, କିଛି କାଦୁଅ ସୃଷ୍ଟି ହୁଏ। ଅବକ୍ଷେପ ମାନେ କାଦୁଅ, କିଛି କାଦୁଅ ସୃଷ୍ଟି ହୁଏ। ଯଦି ଆମେ Na2SO4, ଏ ଗୋଟେ ଉଦାହରଣ ଦେଇଛି ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍କୁ ଯଦି ଆମେ ବେରିୟମ୍ କ୍ଲୋରାଇଡ଼୍ ସହିତ ମିଶାଇବା, ଆମର କ'ଣ ହେବ ନା ବେରିୟମ୍ ସଲଫେଟ୍ ସୃଷ୍ଟି ହେବ। NaCl2, NaCl2 ହେଲା ମାନେ ଲୁଣ, ଖାଇବା ଲୁଣ। ତ ଆମେ ଯଦି ଏଇ ଦୁଇଟାକୁ ମିଶାଇବା, ମିଶାଇଲା ପରେ କିଛି ସମୟ ପରେ ଦେଖିବ କିଛି ତଳେ କିଛି ଅବକ୍ଷେପ, ଧଳା ରଙ୍ଗର ଜିନିଷ କିଛି ତଳେ ବସିଯିବ କାଦୁଅ ଭଳିଆ, ଆଉ କିଛି ଉପରେ ଜଳ ସହିତ ମିଶିଯିବ। ଯିଏ ଜଳ ସହିତ ମିଶିବ ସେ ହେଲା ଲୁଣ। NaCl ହେଲା ବେଲେ ଲୁଣ, ଲୁଣଟା ଜଳ ସହିତ ମିଶିଯିବ, କିନ୍ତୁ ଇଏ କ'ଣ କରିବ ନା ତଳେ କାଦୁଅ ଭଳିଆ ବସିଯିବ। ଇଏ ବସିଯିବ ବା ଅବକ୍ଷେପ ସୃଷ୍ଟି କରିବ। ଏଇ ଦୌତ ବିସ୍ଥାପନ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଉଥିବାରୁ ଆକୁ ଅବକ୍ଷେପ, ଅବକ୍ଷେପ ମାନେ କାଦୁଅ ଭଳିଆ କିଛି ଜିନିଷ ସୃଷ୍ଟି ହୁଏ, ସେଥିପାଇଁ ଆକୁ ଅବକ୍ଷେପ ପ୍ରତିକ୍ରିୟା ବୋଲି କୁହନ୍ତି। ସଂଶ୍ଳେଷଣ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ, ବିଘଟନକୁ ତାପ ଶୋଷୀ, ଆକୁ ଅପସାରିତ, ଆକୁ କ'ଣ କୁହାଯାଏ? ଅପସାରିତ। ଅପସାରିତ ମାନେ ଏଇ ଗୋଟେ ଦେଇଦେଲା ନା, ତ ଆକୁ ଅପସାରୀ କୁହାଯାଏ, ଆକୁ ଅପସାରୀ କୁହାଯାଏ। ଆକୁ କ'ଣ କଲା ଦୌତ ବିସ୍ଥାପନକୁ ନା ଦୌତ ବିସ୍ଥାପନକୁ ଅବକ୍ଷେପ। କେଉଁ ରାସାୟନିକ ପ୍ରତିକ୍ରିୟାର ଅବକ୍ଷେପ ସୃଷ୍ଟି ହୁଏ ନା ଦୌତ ବିସ୍ଥାପନରେ। ଦୌତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ଯୌଗିକ ଗୁଡ଼ିକ ନିଜ ନିଜର ଆୟନକୁ ଅଦଳ ବଦଳ କରନ୍ତି, ଆୟନର ବିନିମୟ କରନ୍ତି, ବା ନିଜ ଜଣେ କ'ଣ କରିବ, ଜଣଙ୍କ ଦେହରୁ ଗୋଟେ ମୌଳିକଟା ଅପସାରିତ ହେଇକି ଅନ୍ୟ ଜଣକୁ ଅନ୍ୟ ଦେହରେ ଯୋଡ଼ି ହେବ ଓ ତାହାର ଯୌଗିକଟା ୟା ଦେହରେ ମିଶିବ। ଏମିତି ହେଇଥିବାକୁ ଆମେ କ'ଣ କହୁ? ଦୌତ ବିସ୍ଥାପନ କହୁ। ଉଦାହରଣ ଦେଖିଲେ ଜାଣିପାରୁଥିବ। ବିସ୍ଥାପନ ଦେଖ କ'ଣ ହେଲା, ୟା ପାଖରେ କିଛି ବି ଯୌଗିକ ନଥିଲା, ତେଣୁ ଇଏ ୟା ଯୌଗିକଟା, ୟା ମୌଳିକଟା ଆକୁ ଦେଇଦେଇକି ଆକୁ ଯୌଗିକ କରିଦେଲା। କିନ୍ତୁ ଏଥିରେ କ'ଣ ହେଲା, ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, ଆଙ୍କ ଦେଖ ୟା ଟାଇଟେଲ୍ ଆକୁ ଦେଇଦେଲା, ୟା ଟାଇଟେଲ୍ ଆକୁ ଦେଇଦେଲା, ଦୁଇଥର ବିସ୍ଥାପନ ହେଲା ଆୟନର, ଇଏ ଆକୁ ଦେଲା, ଇଏ ତାକୁ ଦେଲା, ଅଲ୍ଟରନେଟ୍ ହେଲେ, ସେଥିପାଇଁ ଆକୁ କୁହାଗଲା ଦୌତ ବିସ୍ଥାପନ। ଦୁଇଥର ବିସ୍ଥାପନ ହେଉଥିବାରୁ ଆକୁ ଦୌତ ବିସ୍ଥାପନ କୁହାଯାଏ। ଏହା ଏକ ଅବକ୍ଷେପ ସୃଷ୍ଟି କରେ। ଉଦାହରଣ ହେଲା ସୋଡ଼ିୟମ୍ ସଲଫେଟ୍ ପରେ ବେରିୟମ୍ କ୍ଲୋରାଇଡ଼୍, Na2SO4 plus BaCl2ରେ କ'ଣ ହୁଏ? କାଦୁଅ କିଏ ହୁଏ ନା ବେରିୟମ୍ କ୍ଲୋରାଇଡ଼୍ଟା, barium sulphate, BSO4 barium sulphate, ୟା ପାଖକୁ ସଲଫେଟ୍ ପଳେଇ ଆସିଛି ନା, ବେରିୟମ୍ ସଲଫେଟ୍ ହେଲା କାଦୁଅ ଆକାରରେ ରହିଯାଏ, ଧଳା ରଙ୍ଗର ଅବକ୍ଷେପ, ଆଉ NaClଟା ଖାଇବା ଲୁଣ ଆକାରରେ ଜଳରେ ଦ୍ରବଣୀୟ ହେଇକି ମେଲ୍ଟ, ମାନେ ଲୁଣ ଲୁଣିଆ ହେଇଯାଇଥାଏ, ଜଳ ସହିତ ମିଶି ଯାଇଥାଏ, ଲୁଣଟା ଦ୍ରବଣୀୟ ହେଇଯାଇଥାଏ, ଏଇଟା କାଦୁଅ ଭଳିଆ ସୃଷ୍ଟି ହୁଏ, ଅବକ୍ଷେପ ସୃଷ୍ଟି ହୁଏ ଦୌତ ବିସ୍ଥାପନରେ। ବୁଝିହେଲା? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦୌତ ବିସ୍ଥାପନ। ସଂଶ୍ଳେଷଣରେ କ'ଣ ହେଲା ନା ମିଶିଲା, ଅନେକ ଗୁଡ଼ିଏ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ଦେଲା, ଆଉ ଏଥିରେ ତାପ ଉତ୍ପନ୍ନ ହେଲା। ଉଦାହରଣ ତ ଥିଲା କ'ଣ ନା ଗ୍ୟାସ୍ର ଦହନ, ଗ୍ୟାସ୍ର ଦହନ ଥିଲା, ଆମର ୱାଟର ତିଆରି ହେଉଥିଲା, କାର୍ବନ ଡାଇଅକ୍ସାଇଡ଼ ତିଆରି ହେଉଥିଲା, ଆଉ ଆମର ଶୋଷଣ ପ୍ରକ୍ରିୟା ଏଗୁଡ଼ା ଗଲା। ବିଘଟନରେ କ'ଣ ହେଲା ନା ଭାଙ୍ଗିକିରି ପ୍ରତିକାରକ ପଟେ ଗୋଟେ ରହିଲା, ଭାଙ୍ଗିଲା, ଆଉ ଏପଟେ ଅଧିକ ଜିନିଷ ତିଆରି ହେଲା। ବିସ୍ଥାପନରେ କ'ଣ ହେଲା ନା ବିସ୍ଥାପନରେ ଗୋଟେ ଯୌଗିକ ଅପସାରିତ ହୋଇକି ଅନ୍ୟ ପାଖକୁ ଚାଲିଗଲା, କିନ୍ତୁ ଦୌତ ବିସ୍ଥାପନରେ ଦୁଇଟା ଯୌଗିକରୁ ଦୁଇଟା ମୌଳିକ ଅଲଗା ଅଲଗା ହେଇକି ଅଲ୍ଟରନେଟ୍ ହେଲେ, ଆୟନର ବିନିମୟ ହେଲା, ଆଦାନ ପ୍ରଦାନ ହେଲା, ଆୟନ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଲା, ସିଏ ହେଲା ଦୌତ ବିସ୍ଥାପନ। ଦୌତ ବିସ୍ଥାପନ ଅବକ୍ଷେପ ସୃଷ୍ଟି କଲା। ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ ଅପସାରିତ ହେଲା, ବିଘଟନରେ ତାପ ଶୋଷଣ ହେଲା, ଆଉ ଆମର ତାପ ଉତ୍ପନ୍ନ ହେଲା କେଉଁଥିରେ ନା ସଂଶ୍ଳେଷଣରେ। ଏଇ ଚାରିଟା ଜିନିଷ ଯିଏ ମନେ ରଖିଲେ ତାର ହେଇଗଲା। ଆଉ ତୁମେ ଦେଖିଲେ ବି ଜାଣିପାରିବ ପିଲେ, ଯେଉଁପଟେ ପ୍ରତିକାରକ କମ୍ ଆଉ ଉତ୍ପାଦକ ଅଧିକ ସେଇଟା ବିଘଟନ, ଯେଉଁପଟେ ପ୍ରତିକାରକ ଅଧିକ ଉତ୍ପାଦକ କମ୍, ଗୋଟିଏ ଜିନିଷ ସୃଷ୍ଟି ହେଉଛି, ସେଇଟା ହେଲା ସଂଶ୍ଳେଷଣ। ଆଉ ଯେଉଁପଟେ କ'ଣ ହେଉଛି, ଜଣେ ଟାଇଟେଲ୍ ଚେଞ୍ଜ କରିଦେଉଛି, ଜଣେ ଗୋଟେ ମୌଳିକକୁ ଅପସାରିତ କରୁଛି, ସେ ହେଲା ବିସ୍ଥାପନ। ଆଉ ଯିଏ ଦୁଇ ଜଣ ଯାକ ବିସ୍ଥାପିତ ହେଉଛନ୍ତି ତାକୁ ଆମେ ଦୌତ ବିସ୍ଥାପନ କହିଲେ। ତୁମେ ଉଦାହରଣ ଦେଖିଲେ ବି ଜାଣିପାରିବ। ଆଉ ତୁମେ ଗୋଟେ ଜିନିଷ ମାର୍କ କରିଥିବ, ବିସ୍ଥାପନ।
ଆଉ ଦୌତ ବିସ୍ଥାପନରେ କ'ଣ ହେଇଥିବ ନା ପ୍ରତିକାରକ ପଟେ ଯେତିକି, ଉତ୍ପାଦକ ପଟେ ବି ସେତିକି, ନା କିଛି ଚେଞ୍ଜେସ୍ ହେଉନି। ମାନେ ସଂଖ୍ୟା ଦେଖ, ଏଥିରେ ଦୁଇଟା ଉତ୍ପାଦକ ଅଛନ୍ତି, ଏପଟେ ବି ଦୁଇଟା ପ୍ରତିକାରକ। ତ ଏଇଟା ବି ହେଲା ବିସ୍ଥାପନ ଆଉ ଦୌତ ବିସ୍ଥାପନର ଗୋଟେ ପଏଣ୍ଟ। ବୁଝିହେଲା? ବିସ୍ଥାପନ ଆଉ ଦୌତ ବିସ୍ଥାପନ, ବିଘଟନ ଆଉ ସଂଶ୍ଳେଷଣ। ବାସ। କଳା ଧଳା ଫଟୋ ପାଇଁ କ'ଣ କରାଯାଏ ନା ସେଠି ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ୟବହାର କରାଯାଏ। ଏଇଟା ବି ମନେ ରଖିବ। ପରୀକ୍ଷା ଗୁଡ଼ା ପିଲେ ଟିକେ ନିଜେ ନିଜେ ବହିରୁ ପଢ଼ିବ, ପରୀକ୍ଷା ଗୁଡ଼ା ତୁମେ ଜାଣିପାରିବ। ଜଳର ବିଘଟନ ଗୋଟେ ପରୀକ୍ଷା। ଆଉ ଆମର ଯେଉଁ ଲୁହା କଣ୍ଟା ଯେଉଁ ଥିଲା, କ'ଣ ଲୁହା କଣ୍ଟାଟା ନୀଳ ହେଇଯାଉଥିଲା କପର ସଲଫେଟ୍ ସହିତ ମିଶିଲେ, ଆଉ ଇଏଟା ବାଦାମୀ ହେଇଯାଉଥିଲା। ଲୁହା କଣ୍ଟାଟା ନୀଳ ହେଇଯାଉଥିଲା, ଏଇ ପାଣିଟା ବାଦାମୀ ହେଇଯାଉଥିଲା। ସେଇଟା ବି ଗୋଟେ ପରୀକ୍ଷାଟା ଟିକେ ପଢ଼ିଦେବ। ଯାହା ଡାଉଟ୍ ହେବ ମୋତେ ପଚାରିବ। ଆମେ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟାର ଚାରୋଟି ପ୍ରତିକ୍ରିୟା ବିଷୟରେ ଡିଟେଲ୍ ଜାଣିଦେଲେ: ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦୌତ ବିସ୍ଥାପନ। ଯେଉଁଥିରେ ଦୁଇଟା ଆଗର ଟାଇଟେଲ୍ ଚେଞ୍ଜ ହେଇଯାଏ ସେ ହେଲା ଦୌତ ବିସ୍ଥାପନ, ଯେଉଁଥିରେ ଗୋଟେ ଥର ଟାଇଟେଲ୍ ଚେଞ୍ଜ ହୁଏ ସେ ହେଲା ବିସ୍ଥାପନ। ଆଉ ଯେଉଁଥିରେ ଭାଙ୍ଗିକିରି ତିଆରି ହୁଏ, ଭାଙ୍ଗିଯାଏ କି ଅଧିକ ଜିନିଷ ତିଆରି ହୁଏ, ସେ ହେଲା ବିଘଟନ। ଆଉ ଯେଉଁଥିରେ ଅଧିକ ଜିନିଷ ମିଶିକି ଗୋଟେ ଜିନିଷ ତିଆରି ହୁଏ, ସେ ହେଲା ସଂଶ୍ଳେଷଣ। ଏବେ ଲାଷ୍ଟ ପାର୍ଟରେ ଆମେ ପଢ଼ିବା ଜାରଣ ବିଜାରଣ। ଦେଖିବା ଜାରଣ ଆଉ ବିଜାରଣ ଏହାର ନେକ୍ସଟ ଭିଡ଼ିଓରେ।